ଅନୁଷ୍ଠିତ ହେଲା ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ। ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲାପାଳଙ୍କ ସହ ଆରକ୍ଷୀ ଅଧୀକ୍ଷକ, ଶିକ୍ଷା ଅଧିକାରୀ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଅଭିଯୋଗର ଶୁଣାଣି କରିଥିଲେ। ଏହି ଅବସରରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ଏହା ତୃତୀୟ ଜନଶୁଣାଣି ଶିବିର, ଯେଉଁଥିରେ ଯୋଗ ଦେଇଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର।
କରିକି ତାପରେ ମୁଁ ଆସିକି ଜଣେଇଲି ଯେତେବେଳେ ଏଜୁକେଟେଡ଼ ଅଫିସରଙ୍କୁ, ସେ କହିଲେ ଯେ ତମର କଟିଯାଇଛି, ଆଉ ହେଇପାରିବନି, ତମେ ଯାଅ 10 50ଟା କମ୍ପ୍ଲେନ୍ ଦିଅ, ତାପରେ ବି କଟା ହେବ। ତାପରେ ମୁଁ ଆଜି ଅକ୍ଟୋବର ମାସ କତରୁ ଦେଇ ଚାଲିଛି କମ୍ପ୍ଲେନ୍, ଏଯାଏଁ କିଛି ହେଇପାରିଲା ନାହିଁ। କଲେକ୍ଟର ସାର୍ଙ୍କୁ ଜଣେଇଛି, କଲେକ୍ଟର ସାର୍ କହିଲେ ଯେ ତମେ ଗୋଟେ କାମ କର ଆଉ ସେଠି ତାଙ୍କୁ କୁହ। ପୁଣି MI sir କହୁଛନ୍ତି ତମର କାର୍ଡ଼ ହେଇଯାଇଛି, ଡିସେମ୍ବର ମାସ 3 ତାରିଖ ନେଇଯିବ। 3 ତାରିଖରୁ ଆଜି 12 ତାରିଖ ହେଲାଣି। ମୋତେ ଏବେ ଏଠି କହୁଛନ୍ତି ତୁମେ ପଳେଇ ଯାଅ, ପଳେଇ ଯାଅ, ତୁମକୁ ଜାନୁଆରୀ ମାସ କାର୍ଡ଼ ହେଇଯିବ, ଆମେ ତୁମର 4 ମାସ ପାଇଁ କାଟି ଦେଇଛୁ, ଆଉ ଯୋଡ଼ି ପାରିବୁନି, ପୁଣି ଜାନୁଆରୀ ମାସରେ ଦେବ। ଦେବେ ବୋଲି ମାନେ କ'ଣ? ମୁଁ ଆସିଛି ଆଜି, ଯଦି ମୋ ହାତରେ କାର୍ଡ଼ ଦେବେ ମୁଁ ପଳେଇଯିବି, ଏଠି କମ୍ପ୍ଲେନ୍ କରିବି।
ଆଜି ଆପଣ ଯେ ଆସିଛନ୍ତି, କ'ଣ ହେଇଛି କୌଣସି?
ଆମର ଆସିଛି ଯେ ବାରମ୍ବାର ଆପ୍ଲାଏ କରିବା ସତ୍ତ୍ୱେ ଏ ଯେଉଁ ରେସନ କାର୍ଡ଼, ଅନ୍ତ୍ୟୋଦୟ, ମାନେ ସମସ୍ତଙ୍କୁ, ମାନେ ଭଲ ଲୋକଙ୍କୁ ଅନ୍ତ୍ୟୋଦୟ ସାମିଲ କରୁଥିବା ବେଳେ ଆମ ଭିନ୍ନକ୍ଷମକୁ 2016 ଆଧାର, 2016, ମାନେ 2016 ଆଧାର ଅନୁଯାୟୀ ନିୟମ, ଭିନ୍ନକ୍ଷମ ଅଧିକାର ଅଧିନିୟମ ଯେଉଁ ଅଛି, ସେମାନଙ୍କର ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁ MI ଅଛନ୍ତି, ତାଙ୍କୁ ଭଲ ଲୋକଙ୍କୁ ମାନେ ଅନ୍ତ୍ୟୋଦୟ ସାମିଲ କରୁଛନ୍ତି, କିନ୍ତୁ ଆମ ଭିନ୍ନକ୍ଷମକୁ ଅନ୍ତ୍ୟୋଦୟ ସାମିଲ କରିପାରୁନାହାନ୍ତି। ଦୁଇରେ ହେଲା ଆବାସ ଯୋଜନା। ଆବାସ ଯୋଜନାରେ ଭିନ୍ନକ୍ଷମ ଗୋଟେ ପାଇପାରୁନାହାନ୍ତି। କିନ୍ତୁ ଆମେ ଏବେ RTI ଲଗେଇଥିଲୁ ଆମର ଯେଉଁ ଆମ ଅନ୍ତ୍ୟୋଦୟ ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ RTI ଦେଇପାରିଲେ ନାହିଁ। ତା
ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବ୍ଲକ ଓ ପୌର ପରିଷଦର ବିଭିନ୍ନ ସ୍ଥାନରୁ ଜନସାଧାରଣମାନେ ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବ୍ଲକ ଓ ପୌର ପରିଷଦର ବିଭିନ୍ନ ସ୍ଥାନରୁ ଜନସାଧାରଣମାନେ ଉପସ୍ଥିତ ରହି ନିଜ ନିଜର ଅଭିଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟ ପଦାଧିକାରୀମାନେ
ଟୋଟାଲ 119 ଗ୍ରିଭାନ୍ସ ଆସିଥିଲା, ଯେଟାକି on the spot sort out ହେଇପାରିବ। ଧରନ୍ତୁ ଫାଇନାନ୍ସିଆଲ ହେଲ୍ପ ପାଇଁ ହଉ କି ପେନସନ୍, ଅନ୍ୟାନ୍ୟ ଯେଉଁଟା ଅନ୍ the spot ହେଇପାରିବ କରାଯାଇଛି। କିଛି ଅର୍ଲିୟର ଅଲରେଡ଼ି ଆମର ଫଲୋଅପ୍ ପାଇଁ ଆସିଥିଲେ କିଛି ଲୋକ, ତ ତାଙ୍କ ଯେଉଁ ଡିସିଜନ୍, ଏନକ୍ୱାରି ରିପୋର୍ଟ ଅଛି, ତା ବିଷୟରେ ମଧ୍ୟ ଜଣାଯାଇଛି। ଆଣ୍ଡ ବାକି ଗ୍ରିଭାନ୍ସେସ୍ ଆମର ସିନିୟର ଅଫିସର ଡିଟେଲ ଏନକ୍ୱାରି କରିବେ, ଏଲିଜିବିଲିଟି ଅନୁସାରେ ତାଙ୍କର ଦେଖିବେ ଲୋକଙ୍କର।
ଭିନ୍ନକ୍ଷମମାନଙ୍କୁ ସାଇକେଲ ମଧ୍ୟ ପ୍ରଦାନ କରିଥିଲେ।